ବିଶ୍ୱଜିତ ଓ ଲକ୍ଷ୍ମୀକାନ୍ତଙ୍କର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଓଟିଭି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରାଯାଇଥିଲା। ଏହାକୁ ନେଇ ଜବରଦସ୍ତ ଓଟିଭିକୁ ଟାଣିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସ୍ ରିଲିଜ୍ କରି ଅଡିଓ କ୍ଲିପ୍କୁ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିବା କୁହାଯାଉଛି। ଅନ୍ୟପକ୍ଷରେ ବିଏମ୍ସି ପକ୍ଷରୁ ଏପର୍ଯ୍ୟନ୍ତ ଭାଇରାଲ ଅଡିଓର ସତ୍ୟାସତ୍ୟ ଯାଞ୍ଚ କରାଯାଇ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ଫୋନ୍ ବାର୍ତ୍ତାଳାପରେ ଥିବା ତଥ୍ୟ ବିଷୟରେ କୌଣସି ଯାଞ୍ଚ କରାଯାଇ ନାହିଁ କିମ୍ବା ସେ ସମ୍ପର୍କରେ ତଥ୍ୟ ମାଗିଲେ ମଧ୍ୟ କେହି ଦେଉନାହାନ୍ତି। କୋଭିଡ ହସ୍ପିଟାଲରେ କେମିତି ବ୍ୟବସ୍ଥା ଅଛି, ରୋଗୀ ପିଛା କେତେ ମିଳୁଛି, କେତେ ଖର୍ଚ୍ଚ ହେଉଛି, ଏସବୁ ତଥ୍ୟ ଆରଟିଆଇରେ ମାଗିଲେ ମଧ୍ୟ ମିଳୁନାହିଁ। ଏ ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କରୋନା ସମୟରେ କରୋନା କେମିତି ମୁକାବିଲା କରାଯିବ, ଆମ ଓଡ଼ିଶାର ଅସୁବିଧା ସୁବିଧା କେମିତି ଦୂର ହେବ, କେମିତି ଲୋକମାନେ ସୁବିଧା ପାଇବେ, ଲୋକମାନଙ୍କର କେମିତି ସେମାନେ ବିକଶିତ ହେଇପାରିବେ, ସେ ପ୍ରତି ଧ୍ୟାନ ନ ଦେଇକି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ପଛରେ ପଡ଼ିବା, ଏଇଟା ଗୋଟେ ଅଭିସନ୍ଧିମୂଳକ ଏବଂ ଏକ ଘୃଣ୍ୟ କାର୍ଯ୍ୟ ଅଟେ। ସରକାର ଏ ପ୍ରକାର କାମରୁ ପୁରା ବିଚ୍ୟୁତ ହେଇକି ରୁହନ୍ତୁ, ତା ନହେଲେ ଏବାର ସମାଜ ପାଇଁ ବହୁତ ବଡ଼ ଖରାପ ମେସେଜ ଯାଉଛି।
ଆମେ ସରକାର ନିକଟରେ ଦାବି କରିବୁ ଯେ ଯେଉଁ ମାମଲା ରୁଜୁ କରାହେଇଛି ଓଟିଭି ବିରୋଧରେ ଉଦ୍ଦେଶ୍ୟମୂଳକ ଭାବରେ, ସେ ନିଶ୍ଚିତ ପ୍ରତ୍ୟାହାର କରାଯାଉ, ଏଭଳି ଆମେ ଦାବି ରଖୁଛୁ। ନିଶ୍ଚିତ ଭାବରେ ଗଣତନ୍ତ୍ର ଚତୁର୍ଥ ଯେତେବେଳେ ଯେକୌଣସି ଲୋକ ଉଦ୍ୟମ କରୁ, ସେ ସରକାର ହେଉ, ସେ ପ୍ରଶାସନ ହେଉ, ସେ ରାଜନୈତିକ ଦଳ ହେଉ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯିଏ ବି ହେଉ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କଣ୍ଠରୋଧ କରିବାକୁ ଉଦ୍ୟମ କରିବ, ସ୍ୱାଧୀନତାକୁ ବ୍ୟାଘାତ କରିବ, ତା ନିଶ୍ଚିତ ଭାବରେ ସମସ୍ତେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ବିଏମସି ମିଡ଼ିଆ ତ ତାର ଡ୍ୟୁଟି କରୁଛନ୍ତି ନା। ମିଡ଼ିଆ ବାଲା ତାଙ୍କର ଜୀବନ ପାଇଁ ସେମାନେ ହେଉଛନ୍ତି ଯୋଦ୍ଧା। ଏବେ କରୋନା ସମୟରେ ଯେମିତି ଡକ୍ଟର, ଯେମିତି ଆମେ ପୋଲିସ ବାଲାମାନଙ୍କୁ ଯୋଦ୍ଧା କହୁଛୁ, ସେମିତି ମିଡ଼ିଆ ବାଲା ବି ଯୋଦ୍ଧା ନା। ସେମାନେ ବି ତାଙ୍କର ଜୀବନକୁ, ତାଙ୍କର ପରିବାରର ଜୀବନକୁ ଦାଉରେ ଲଗେଇକି ଖବର ସଂଗ୍ରହ କରୁଛନ୍ତି। ଉପରେ ସେମାନଙ୍କ ଉପରେ ଯଦି କେସ୍ ବେସ୍ ହେବ, ତାହେଲେ ଏଇଟା ତ ନିନ୍ଦନୀୟ କଥା।
ଯେଉଁଟାକୁ କି ଚତୁର୍ଥ ସ୍ତମ୍ଭ ବୋଲି ସମସ୍ତେ ଦେଶବାସୀ, ରାଜ୍ୟବାସୀ ମାନିଛନ୍ତି, ତା ବିରୁଦ୍ଧରେ ଏମିତି ଗୋଟେ ଯିବାଟା ବହୁତ, ସେଇଟା ଗୋଟେ ସରକାରୀ ଦଳର ଚାଲ, ଆଉ କିଛି ନୁହେଁ। ଯେଉଁମାନେ ସରକାର ଦଳର ଯେଉଁ ଭୁଲ ଭଟକା ସବୁ ଦେଖାନ୍ତି, ସେମାନଙ୍କୁ କଣ୍ଠରୋଧ କରିବା ତାଙ୍କର ନିତ୍ୟଦିନୀୟ କାର୍ଯ୍ୟ ସେଇଟା। ସେମାନେ ଯେବେଠାରୁ ସରକାରରେ ବସିଛନ୍ତି, ଏଇ କାମ ହିଁ କରୁଛନ୍ତି।